Hello everyone, welcome back to channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବ୍ରହ୍ମପୁର ୟୁନିଭର୍ସିଟିର ସାଇଟ୍। ତ ଯେଉଁମାନେ ୱେଟ୍ କରିଥିଲ ତୁମମାନଙ୍କର ୱେଟିଂ ଲିଷ୍ଟ, ତ ସେଇ ୱେଟିଂ ଲିଷ୍ଟ ତୁମମାନଙ୍କର ଆସିଯାଇଛି ବ୍ରହ୍ମପୁର ୟୁନିଭର୍ସିଟିର ସାଇଟ୍ରେ। କେମିତି ଚେକ୍ କରିବ, ଏଇଠି ମୁଁ କହିଦେଉଛି, ଆଗରୁ ମଧ୍ୟ କହିଥିଲି। ଠିକ୍ ଅଛି, ଯେମିତି ମୁଁ କହିଥିଲି, ଏଇଠି ତୁମମାନଙ୍କର ମେରିଟ୍ ଲିଷ୍ଟ ଦେଖ, merit list and waiting of spot round phase 1ର ଆସିଯାଇଛି। ତ ତୁମମାନେ କ'ଣ କରିବ? ତ ଏଇଠି ଦେଖିପାରୁଥିବ, ଏଇଟା ହେଉଛି ବ୍ରହ୍ମପୁର ୟୁନିଭର୍ସିଟିର। ଠିକ୍ ଅଛି, ପିଡିଏଫ୍ଟି ମଧ୍ୟ ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି। 25/9/2024, ମାନେ ଆଜିକା ଡେଟ୍ରେ ଆସିଯାଇଛି। କେଉଁ କେଉଁ ପିଲାମାନେ ସିଲେକ୍ଟ ହେଇଛ ଆଉ କେଉଁମାନେ ୱେଟିଂରେ ଅଛ, ଏଇଠି ଟୋଟାଲ୍ ଉପରେ ଦେଖେଇଦେବ। ଠିକ୍ ଅଛି, ଆମେ ଦେଖିବା। ଏଇଟା ହେଉଛି ସବଜେକ୍ଟ ଡିପାର୍ଟମେଣ୍ଟ ବାୟୋଟେକ୍ନୋଲୋଜି ପିଲାମାନଙ୍କର, ଯେଉଁମାନେ ଏଇଥିରେ ଥିବ, ତ ସେତିକି ସବଜେକ୍ଟ, ତୁମର ଆଡ଼ମିସନ୍ ଫି କେତେ, ତୁମମାନଙ୍କର ୱେଟିଂ କେତେରେ ଅଛି, ଏମିତି ଡିଟେଲ୍ସ ସବୁ ଅଛି। ଠିକ୍ ଅଛି, ଯେଉଁମାନେ ଏଠି ସିଲେକ୍ସନ୍ ଲିଷ୍ଟ ଆଉ ୱେଟିଂ ଲିଷ୍ଟ ଅଛି। ଠିକ୍ ଅଛି ପିଲାମାନେ, ତାପରେ ଆମେ ଏଇଠି ଦେଖିବା, ଏଠି ସବୁ ଡିପାର୍ଟମେଣ୍ଟରେ ଅଛି। ମୁଁ ପିଡିଏଫ୍ଟି ପଠାଇଦେଲେ ଟେଲିଗ୍ରାମରେ ପାଇଯିବ। ଏଠି ବଟନୀ ପିଲାମାନଙ୍କର ସିଲେକ୍ସନ୍ ଲିଷ୍ଟ ଆଉ ୱେଟିଂ ଲିଷ୍ଟ, କେଉଁମାନେ କେତେ ନମ୍ବର ୱେଟିଂରେ ଅଛ, ନିହାତି ଭାବରେ ଦେଖିପାରିବ। ଠିକ୍ ଅଛି, ତ ମୁଁ ଏଇଠି ଡାଇରେକ୍ଟ ପଳାଉଛି ଓଡ଼ିଆ ପିଲାମାନଙ୍କ ପାଇଁ। ଏଠି ସମସ୍ତଙ୍କର ଶୋ କରୁଛି ସବୁ ଡିପାର୍ଟମେଣ୍ଟର। ତ ତୁମମାନେ ଏଇଠି ନିଜ ନିଜର ଡିପାର୍ଟମେଣ୍ଟ ଦେଖିକି ଜାଣିବ କେଉଁମାନେ ସିଲେକ୍ସନ୍ ହେଇଛ, କେଉଁମାନେ ଯାଇକି ଆଡ଼ମିସନ୍ କରିବ। ଠିକ୍ ଅଛି, ତ ଡାଇରେକ୍ଟ ମୁଁ ଓଡ଼ିଆ ପିଲାମାନଙ୍କ ପାଖକୁ ପଳାଉଛି। ଯେଉଁ ବି ସବଜେକ୍ଟ ହେବ ପିଲାମାନେ, ତୁମେ ନିଜେ ଭାବିବନି କି କେଉଁ କେଉଁ ପିଲା ବୋଲି। ତୁମମାନଙ୍କର ଯେଉଁ ଯେକୌଣସି ସବଜେକ୍ଟ, ତୁମେ ସେଇ ପିଲାମାନଙ୍କୁ ମୁଁ କହିବି। ଏଇଠି ଦେଖ ଓଡ଼ିଆ ପିଲାମାନଙ୍କର। ଠିକ୍ ଅଛି, ଓଡ଼ିଆ ପିଲାମାନଙ୍କର ତୁମମାନଙ୍କର ଏଇଠି ଅଛି ଏଇଟା ଯେଉଁଟା, ତ ଏଇଟା ହେଉଛି ସିଲେକ୍ସନ୍ ଲିଷ୍ଟ, କେଉଁ କେଉଁମାନେ ସିଲେକ୍ସନ୍ ହେଇଛ। ଠିକ୍ ଅଛି, ବ୍ରହ୍ମପୁର ୟୁନିଭର୍ସିଟିରେ। ତାପରେ ଏଇଟା ହେଉଛି ତୁମମାନଙ୍କର ୱେଟିଂ ଲିଷ୍ଟ ହେଲା, PG Council Berhampur University submission selection spot waiting list। ଏଇଟା ହେଉଛି ତୁମମାନଙ୍କର ୱେଟିଂ ଲିଷ୍ଟ, କେଉଁମାନେ ୱେଟିଂ ଲିଷ୍ଟରେ ପଡ଼ିଛ ଆଉ କେଉଁମାନେ ସିଲେକ୍ଟ ହେଇଛ। ଦେଖ, ବ୍ରହ୍ମପୁର ୟୁନିଭର୍ସିଟିରେ ଓଡ଼ିଆରେ ମୁଁ କହିଥିଲି ଛଅଟା ସିଟ୍ ଅଛି, ଛଅଟା ସିଟ୍, ତ ଛଅ ଜଣ ଏଠି ସିଲେକ୍ଟ ହେଇଛନ୍ତି, ଯେଉଁମାନଙ୍କର ଆଡ଼ମିସନ୍ ରହିଛି 26ରୁ 28 ଭିତରେ। ଆଉ ଯେଉଁମାନେ ୱେଟିଂରେ ଅଛ, ଦେଖ, ଆହୁରି ୱେଟିଂରେ ଏତେ ସାରା ପିଲା ଅଛନ୍ତି। କେତେ ସାରା ପିଲା ଆମେ ଟିକେ ଦେଖିଦେବା ୱେଟିଂରେ କେଉଁମାନେ। ୱେଟିଂରେ ଦେଖ, ୱେଟିଂରେ 20 ଜଣ ପିଲା ଅଛନ୍ତି। ଏଠି ଦେଖ, ୱେଟିଂରେ 20 ଜଣ ପିଲା ଅଛନ୍ତି ଆଉ ଛଅ ଜଣ ପିଲା ଅଲରେଡ଼ି ସିଲେକ୍ଟ ହେଇଛନ୍ତି। ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ତାଙ୍କ ନାଁ ମୁଁ କହିଦେଉଛି। ଦୀପକ ସାହୁ ଫାଷ୍ଟ ମାନେ ୱେଟିଂ ଲିଷ୍ଟରେ ଥିଲେ। ଠିକ୍ ଅଛି, ତାପରେ ଅଛନ୍ତି ଗୌତମ ସାମଲ ସେକେଣ୍ଡ ୱେଟିଂ ଲିଷ୍ଟରେ, ବିଶ୍ୱରଞ୍ଜନ ଦାସ ଥାର୍ଡ଼ରେ ଅଛନ୍ତି, ନିରଞ୍ଜନ ବେହେରା ଫୋର୍ଥରେ ଅଛନ୍ତି, ଦେବାଶିଷ ପଣ୍ଡା ଫିଫ୍ଥରେ ଅଛନ୍ତି, କାଜଲ କୃଷ୍ଣା ସାହୁ ସିକ୍ସଥରେ ଅଛନ୍ତି। ଠିକ୍ ଅଛି, ଏସବୁ ତୁମମାନଙ୍କର ରହିଛି। ହଁ, ଏଇଠି ପିଲାମାନେ ତୁମମାନଙ୍କର ପ୍ରଶ୍ନ ରହିପାରେ କି ଏଇଠି କାହିଁକି ଆମାଉଣ୍ଟ ଫି 00 ଅଛି, ଏଇଠି କାହିଁକି ପେମେଣ୍ଟ ଦେଇଛି? କାହିଁକି ଦେଇଛି ପିଲାମାନେ ନା ଦେଖ, ଏଇଠି ମଧ୍ୟ ତୁମମାନଙ୍କର ଏସବୁ କୋଶ୍ଚିନ୍ ଆସିବ। ଆଡ଼ମିସନ୍ ଫି ଟୋଟାଲ୍ ହେଉଛି 4030, 4030 ଆଡ଼ମିସନ୍ ଫି। କଲେକ୍ଟେଡ଼ ଆମାଉଣ୍ଟ ମାନେ ତୁମମାନଙ୍କର ହେଉଛି 5663, 8700। ଏଇସବୁ କାହିଁକି ରହିଛି ନା ଏଇ ଯେଉଁ ପିଲାମାନଙ୍କର ଅଲରେଡ଼ି ଗୋଟେ ଜାଗାରେ ସେମାନେ ଆଡ଼ମିସନ୍ କରିଥିଲେ ଆଉ ସେଇଠି ସବୁ ଏତେ ସାରା ପେମେଣ୍ଟ ସେମାନେ କରିଥିଲେ। ଠିକ୍ ଅଛି, ତ ତାଙ୍କ ପେମେଣ୍ଟଟା ଯେଉଁଟା କରିଥିଲେ, ଏଇଠି ଶୋ କରୁଛି କଲେକ୍ଟେଡ଼ ଆମାଉଣ୍ଟ, ମାନେ ଫାର୍ଷ୍ଟ ସିଲେକ୍ସନରେ ଯେଉଁଠି ସିଲେକ୍ଟ ହେଇଥିଲେ, ସେଇଠି ତାଙ୍କର ପେମେଣ୍ଟ କରିଥିଲେ। ବୁଝିପାରିଲ? ତ ତୁମମାନଙ୍କ ଲିଷ୍ଟ ଦେଖିଲ। ଏମିତି ମୁଁ ଗୋଟେ ଗୋଟେ କରିକି ସବୁ ଡିପାର୍ଟମେଣ୍ଟର ଟ୍ରାଏ କରିବି ତୁମମାନଙ୍କ ଲିଷ୍ଟ ଆଣିବା ପାଇଁ। ଠିକ୍ ଅଛି, ସବୁ ୟୁନିଭର୍ସିଟି, ସବୁ ଡିପାର୍ଟମେଣ୍ଟର ଟ୍ରାଏ କରିବି ଆଣିବା ପାଇଁ। ତ ଏଇ ପିଡିଏଫ୍ଟି ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି। ଯେଉଁମାନେ ବି ଆମ ଟେଲିଗ୍ରାମରେ ଜଏନ୍ ହେଇଥିବ, ଯଦି ଜଏନ୍ ନ ହେଇଥିବ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବ। ନହେଲେ ଟେଲିଗ୍ରାମରେ ମିସ୍ ରାଉତ ସର୍ଚ୍ଚ କରିକି ତୁମମାନେ ମଧ୍ୟ ଜଏନ୍ ହେଇପାରିବ। ଠିକ୍ ଅଛି, ଯାହାଫଳରେ କି ତୁମେ ଏଇ ପିଡିଏଫ୍ଟିକୁ ପାଇପାରିବ। ତାପରେ ତୁମମାନଙ୍କର ଯେଉଁ ବି ସବୁ ୱେଟିଂ ଲିଷ୍ଟରେ ଯେଉଁମାନେ ଅଛ, ଯଦି ୟାଙ୍କ ଭିତରୁ କେଉଁ ଗୋଟେ ପିଲା ଆଡ଼ମିସନ୍ ନ କଲା, ଠିକ୍ ଅଛି, ୟାଙ୍କ ଭିତରୁ ଯଦି କେଉଁ ଗୋଟେ ପିଲା ଆଡ଼ମିସନ୍ ନ କଲା, ତାହେଲେ ୱେଟିଂ 7ରେ ଯେଉଁ ପିଲା ଏଇଠି ଯେଉଁ ୱେଟିଂରେ ଅଛ 7ରେ, ତ ସେଇ ପିଲାଟି ସେଠି ଆଡ଼ମିସନ୍ କରିପାରିବ। ତ ସେଇଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କଥା ହେବା। ଠିକ୍ ଅଛି ପିଲାମାନେ,